ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
କେନ୍ଦୁଝର ମେଡିକାଲରେ 24 ଘଣ୍ଟାରେ 4 ଜଣ ଶିଶୁ ମୃତ୍ୟୁ ଘଟଣା। ମାତୃ ଏବଂ ଶିଶୁ ମୃତ୍ୟୁହାର ଲଘିବା ଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବହୁ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 24 ଘଣ୍ଟାରେ 4 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। କେବଳ ସେତିକି ନୁହେଁ, ଗତ 18 ଦିନ ମଧ୍ୟରେ ଏଠାରେ 13 ଜଣ ଶିଶୁଙ୍କ ମୃତ୍ୟୁ ଘଟିବା ସହିତ ଚିକିତ୍ସା ସେବାରେ ମଧ୍ୟ ପ୍ରଶ୍ନ ଉଠୁଛି। 4 ଜଣ ଶିଶୁଙ୍କ ମୃତ୍ୟୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। କୋଟିଆ ପଞ୍ଚାୟତରେ ଜନନୀ ଦୁର୍ଦ୍ଦଶା ଥମୁନାହିଁ। କୋଟିଆ ପଞ୍ଚାୟତରେ ଜନନୀ ଦୁର୍ଦ୍ଦଶା ଥମୁନାହିଁ। ରାସ୍ତା ନଥିବାରୁ 4 କିଲୋମିଟର ଭାରରେ ବୁହା ହୋଇଛନ୍ତି ପ୍ରସୂତି। ଏଭଳି ଚିତ୍ର ଆସିଛି କୋରାପୁଟ ଜିଲ୍ଲା କୋଟିଆରୁ। ସୀମାଗଡ଼ା ଗାଁର ଜଣେ ମହିଳା ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ, ମାତ୍ର ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଶେଷରେ ଗ୍ରାମବାସୀ ମହିଳାଙ୍କୁ ଭାରରେ 4 କିଲୋମିଟର ମଧ୍ୟ ବୋହି ନେଇଥିଲେ। ଏହାପରେ ତାଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଲୋକନାଥ ମନ୍ଦିର ପରିଦର୍ଶନ କଲେ 5ଟି ସଚିବ। ଖୁବ୍ ଶୀଘ୍ର ପୁରୀରେ ଥିବା ଲୋକନାଥ ମନ୍ଦିର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ରୂପାନ୍ତରିତ କରିବା ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ଏହି କ୍ରମରେ ପ୍ରସିଦ୍ଧ ଶୈବପୀଠ ତଥା ଶ୍ରୀ ଲୋକନାଥ ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ସନ୍ଧ୍ୟାରେ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଆସି ଲୋକନାଥ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ସହିତ ସେଠାରେ ସମୀକ୍ଷା କରିଛନ୍ତି। କର୍ଣ୍ଣାଟକରେ କୌଣସି ଦଳକୁ ମିଳିବ ନାହିଁ ସଂଖ୍ୟାଗରିଷ୍ଠତା। ଆସନ୍ତା ବର୍ଷ କର୍ଣ୍ଣାଟକରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ସମ୍ପ୍ରତି କର୍ଣ୍ଣାଟକରେ ବିଜେପି ସରକାର ରହିଛି। ତେବେ ଏହି ରାଜ୍ୟରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ସର୍ବଦା ଦେଖିବାକୁ ମିଳିଥାଏ। ଆଉ ଆଗାମୀ ବିଧାନସଭା ନିର୍ବାଚନରେ ଦୁଇ ଜାତୀୟ ଦଳ ମଧ୍ୟରେ କଡ଼ା ମୁକାବିଲା ହେବାର ମଧ୍ୟ ସମ୍ଭାବନା ରହିଛି। କଂଗ୍ରେସର ଅଧ୍ୟକ୍ଷ ପଦ ନିର୍ବାଚନ ଲଢ଼ିବେ ଶଶି ଥରୁର। କଂଗ୍ରେସ ନେତା ଶଶି ଥରୁର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ 10 ଜନପଥରେ ଭେଟିଛନ୍ତି। ଏହି ସମୟରେ ଥରୁର ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ସୋନିଆଙ୍କୁ ପ୍ରଶ୍ନ କରିଛନ୍ତି। ସେ ଜାଣିବାକୁ ଚାହିଁଛନ୍ତି ସେ କଂଗ୍ରେସର ଅଧ୍ୟକ୍ଷ ପଦରେ ନିର୍ବାଚନ ଲଢ଼ିପାରିବେ ନାହିଁ। ଆଉ ଥରୁରଙ୍କ ପ୍ରଶ୍ନ ଉତ୍ତର ଦେଇଛନ୍ତି ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ମଧ୍ୟ ଥରୁରଙ୍କୁ ରୋକଠୋକ ଜବାବ ଦେଇଛନ୍ତି। ସୋନିଆ କହିଛନ୍ତି, "It's your call." ସମାନ ପ୍ରକ୍ରିୟା ନିର୍ବାଚନ ଆଧାରରେ ସବୁ କିଛି ହେବ। ସୋନିଆଙ୍କ ଏହି ଉତ୍ତର ପରେ ଏବେ ଶଶି ଥରୁର କୋର୍ଟରେ ମଧ୍ୟ ରହିଛନ୍ତି। କବିତା ଚାୱଲା ହେଲେ କେବିସି ସିଜନ୍ 14ର ପ୍ରଥମ କୋଟିପତି। ଭାରତୀୟ ଟେଲିଭିଜନ ସବୁଠାରୁ ଲୋକପ୍ରିୟ ଶୋ ତଥା ଅନ୍ୟତମ କୌନ ବନେଗା କରୋଡ଼ପତି ସିଜନ୍ 14ରେ କରୋଡ଼ପତି ହୋଇଛନ୍ତି କୋହ୍ଲାପୁରର କବିତା ଚାୱଲା। 45 ବର୍ଷ କବିତାଙ୍କ ଶିକ୍ଷାଗତ ଯୋଗ୍ୟତା ଜମାରୁ ଦ୍ୱାଦଶ ପାସ୍ ରହିଛି। 2000 ମସିହାରେ କେବେ ଟେଲିଭିଜନ ଏହି ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛନ୍ତି କବିତା। ସେବେଠାରୁ ଏଥିରେ ଭାଗ ନେବା ପାଇଁ ଉଦ୍ୟମ କରୁଥିଲେ। 21 ବର୍ଷ 10 ମାସ ପରେ ତାଙ୍କୁ ସେ ସୁଯୋଗ ମିଳିଥିବା ପରେ ସେ ଏହାର ସଦୁପଯୋଗ ମଧ୍ୟ କରିଛନ୍ତି। ପାଞ୍ଚ ଶ୍ରେଷ୍ଠ ସ୍କୁଲ ଏବଂ ପାଞ୍ଚ ଶ୍ରେଷ୍ଠ ଛାତ୍ରଛାତ୍ରୀ ସମ୍ମାନିତ। ଶିକ୍ଷକ କଲ୍ୟାଣ ପାଇଁ ବ୍ରଜ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିନକର ଦରମା କଲ୍ୟାଣ ପାଣ୍ଠିକୁ ଦାନ କରିବେ ଶିକ୍ଷକ। ପରେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସମସ୍ୟା ସହାୟତା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଶିକ୍ଷକଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନେଇଛନ୍ତି। ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରୁ ପୁଣି ନକଲି ଔଷଧ ଜବତ। କଟକରୁ ପୁଣି ଜବତ ହୋଇଛି ନକଲି ଟୋଲମା 40 ଔଷଧ। ଦୋଲମଣ୍ଡାଇ ନିକଟ ଏକ ଟ୍ରାନ୍ସପୋର୍ଟ ସଂସ୍ଥାରୁ ଜବତ ହୋଇଛି ନକଲି ଔଷଧ। ପ୍ରାୟ 1500 ଷ୍ଟ୍ରିପ୍ ତଥା ନକଲି ଟମାଟୋ ମଧ୍ୟ ଜବତ କରାଯାଇଛି। କଟକ ପୁଲିସ ଘାଟ ପୋଲିସ ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଔଷଧ। କଳା ତାଲିକାଭୁକ୍ତ ଭିଆର୍ଏସ୍ ଏଜେନ୍ସିର ଔଷଧ ଜବତ ହୋଇଛି। ଏହାକୁ ନେଇ ସୂଚନା ଦେଇଛନ୍ତି କଟକ ଡିସିପି ତଥା ପିନାକୀ ମିଶ୍ର। ତେବେ ପୂର୍ବରୁ ମଧ୍ୟ ଖୋର୍ଦ୍ଧା ଏବଂ ନକଲି ଔଷଧ ମଧ୍ୟ ଜବତ ହୋଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂଜା ଭେଟି ଦେଇଛନ୍ତି। ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ଏହାକୁ ଚଳିତ ବର୍ଷ ଜାନୁଆରୀ 1ରୁ ପିଛିଲା ଭାବରେ ମଧ୍ୟ ଲାଗୁ କରାଯାଇଥିଲା। ସମୁଦ୍ରକୁ ଶିଶୁପୁତ୍ରକୁ ଫୋପାଡ଼ି ଦେଲା ବାପା। ସାମାଜିକ ଗଣମାଧ୍ୟମରେ ଏକ ହୃଦୟ ବିଦାରକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଏ ଜଣେ ବାପା ତାର ଶିଶୁପୁତ୍ରକୁ କପଡ଼ାରେ ବାନ୍ଧି ସମୁଦ୍ର ଭିତରକୁ ଫୋପାଡ଼ି ଦେଉଛି ଏବଂ ସେଠାରେ ଉପସ୍ଥିତ ଲୋକେ ଆଲ୍ଲାହୁ ଅକବର ନାରା ଦେଉଛନ୍ତି। ତେବେ ଏହି ଭିଡ଼ିଓ ପଛର ଘଟଣା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏସ୍ସି ଏସ୍ଟି ପିଲା ସମ୍ବିଧାନ ଅଧିକାରରୁ ବଞ୍ଚିତ। ରାଜ୍ୟରେ ଉଚ୍ଚ ଶିକ୍ଷାର ଆସନ ସଂରକ୍ଷଣ ବିଷୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଶ୍ରୀକାନ୍ତ ଜେନା ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ମୋଟ ଜନସଂଖ୍ୟାର 6% ହେଉଛନ୍ତି ସାଧାରଣ ବର୍ଗ। ରାଜ୍ୟ ସରକାର ଏହି ବର୍ଗର ଗରିବ ଛାତ୍ରଛାତ୍ରୀଙ୍କ ପାଇଁ 10% ସିଟ୍ ଉଚ୍ଚ ଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରନ୍ତୁ। ହେଲେ ରାଜ୍ୟର ପଛୁଆ ବର୍ଗ ଜନଜାତି 54% ରହିଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ଡିସେମ୍ବର 5 ସୁଦ୍ଧା ମାମଲାର ଫଇସଲା କର। କଟକ ମହାନଗର ନିଗମ ବା ସିଏମ୍ସି 37 ନମ୍ବର ୱାର୍ଡ ଅଞ୍ଚଳର ଏକ ଗୋଚର ଜମିରେ ବେଆଇନ ଭାବେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ ନିର୍ମାଣ କରାଯାଇଥିବା ନେଇ ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ଏସ୍ ମୁରଲୀଧର ଏବଂ ବିଚାରପତି ଏସ୍ କେ କେ ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତ ନଭେମ୍ବର 12 ତାରିଖରେ ଏହାର ଶୁଣାଣି କରି ଆସନ୍ତା ଡିସେମ୍ବର 5 ତାରିଖ ସୁଦ୍ଧା ଫଇସଲା କରିବାକୁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଖଣ୍ଡପୀଠ ଏହି ମାମଲାର ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। 20 ବିଜେତାଙ୍କୁ ସ୍ୱର୍ଣ୍ଣ ଏବଂ 41 ଜଣଙ୍କୁ ରୌପ୍ୟ ମୁଦ୍ରା। ଭାଇ ଭଉଣୀର ସମ୍ପର୍କ ଅବିର୍ଣ୍ଣନୀୟ। ଏହି ବନ୍ଧନ ସର୍ବଦା ଅତୁଟ ରହୁଛି। ନିଜର ନ ହୋଇ ମଧ୍ୟ ପ୍ରତ୍ୟେକ ଝିଅଙ୍କୁ ନିଜ ଭଉଣୀ ଭଳି ସ୍ନେହ ଦେଇପାରିଲେ ଦେଶରେ ଏକ ସୁନ୍ଦର ସମାଜ ସୃଷ୍ଟି ହୋଇପାରିବ। ରାକ୍ଷୀ ବାନ୍ଧୁଥିବା ଝିଅକୁ ସମ୍ମାନ, ସୁରକ୍ଷା ଏବଂ ସ୍ନେହ ଦେବା ପ୍ରତ୍ୟେକ ବ୍ୟକ୍ତିଙ୍କ କର୍ତ୍ତବ୍ୟ ହେବା ଉଚିତ ବୋଲି ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ କହିଛନ୍ତି। କିଟ୍ର ଛଅ ଇଞ୍ଜିନିୟରିଂ ପାଠ୍ୟକ୍ରମକୁ ଆବେଡର ସ୍ୱୀକୃତି। କିଟ୍ ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ ଛଅଟି ପାଠ୍ୟକ୍ରମକୁ ଆମେରିକାର ପ୍ରତିଷ୍ଠିତ Accreditation Boards of Engineering and Technology ଆବେଡର ସ୍ୱୀକୃତି ମିଳିଛି। ଗୋଟିଏ ଅନୁଷ୍ଠାନର ଛଅଟି ପାଠ୍ୟକ୍ରମକୁ ଆବେଡ ମାନ୍ୟତା ଦେବା କ୍ଷେତ୍ରରେ କିଟ୍ ବିଶ୍ୱବିଦ୍ୟାଳୟ ହେଉଛି ଦେଶର ପ୍ରଥମ। ଆବେଡ ହେଉଛି ଇଞ୍ଜିନିୟରିଂ ଏବଂ ଇଞ୍ଜିନିୟରିଂ ଟେକ୍ନୋଲୋଜି ଶିକ୍ଷାକୁ ମାନ୍ୟତା ପ୍ରଦାନ କରୁଥିବା ବିଶ୍ୱର ପ୍ରମୁଖ ସଂଗଠନ। ଲିଙ୍ଗ ନିରୂପଣ ସୂଚନାକାରୀଙ୍କୁ ମିଳିବ 25,000। ରାଜ୍ୟରେ ଲିଙ୍ଗ ନିରୂପଣ ଏବଂ କନ୍ୟା ଭ୍ରୂଣ ହତ୍ୟା ରୋକିବା ଲାଗି ସରକାର ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା କ୍ଲିନିକ୍ ସମ୍ପର୍କରେ ସୂଚନା ଦେଲେ ସୂଚନାକାରୀଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ତିନିଟି କିସ୍ତିରେ ମୋଟ 50,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏଥିସହିତ ସୂଚନା ଦେଇଥିବା ବ୍ୟକ୍ତିଙ୍କ ସମସ୍ତ ତଥ୍ୟକୁ ଗୋପନୀୟ ରଖାଯିବ। ଫଳରେ ଆଇନଗତ ମାମଲାରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନକଲି ଔଷଧ ବିକିଲେ କାର୍ଯ୍ୟାନୁଷ୍ଠାନ। ନକଲି ଔଷଧ ବିକ୍ରି କରୁଥିଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହାକୁ ନେଇ ଓଡ଼ିଶା ପୋଲିସ ଟ୍ୱିଟ୍ ମାଧ୍ୟମରେ ଓଡ଼ିଶା ବିକ୍ରେତାଙ୍କୁ ସତର୍କ କରାଯାଇଛି। ଉକ୍ତ ଟ୍ୱିଟ୍ରେ ଉଲ୍ଲେଖ କରାଯାଇଛି ଯେ ଔଷଧ ସଞ୍ଜୀବନୀ ସଦୃଶ। ଏହା ମଣିଷକୁ ମୃତ୍ୟୁ ମୁଖରୁ ରକ୍ଷା କରିଥାଏ। କିନ୍ତୁ କିଛି ଲୋଭଖୋର ବ୍ୟବସାୟୀ ଓଡ଼ିଶାର ପ୍ରମୁଖ ସହରଗୁଡ଼ିକରେ ନକଲି ଔଷଧର କାରବାର କରି ମନୁଷ୍ୟର ଜୀବନ ସହିତ ଖେଳୁଛନ୍ତି। ତେଣୁ ନକଲି ଔଷଧ ବିକ୍ରି କରୁଥିଲେ ଏବେଠାରୁ ସାବଧାନ ହୋଇଯାଆନ୍ତୁ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ମାର୍ଚ୍ଚ 2023 ସୁଦ୍ଧା ଆଇଟିବିଟି କାମ ଶେଷ କର, ଏହା କହିଛନ୍ତି ପାଣ୍ଡିଆନ। ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ରାଜ୍ୟର ସବୁଠାରୁ ବ୍ୟସ୍ତ ବସ୍ ଟର୍ମିନାଲ। ପ୍ରତିଦିନ ଏଠାରୁ ରାଜ୍ୟର ବିଭିନ୍ନ ସହରକୁ ଶହ ଶହ ବସ୍ ଚଳାଚଳ କରିଥାଏ। ଯାତ୍ରୀଙ୍କ ସୁବିଧା, ନିରାପତ୍ତା ତଥା ଆବଶ୍ୟକତାକୁ ଦୃଷ୍ଟିରେ ରଖି 5T ଉପକ୍ରମରେ ଏହି ବସ୍ ଟର୍ମିନାଲ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅନୁଯାୟୀ କାମ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ 5T ତଥା ଭିକେ ପାଣ୍ଡିଆନ ଅପରାହ୍ନରେ ବିଡିଏ ଉପାଧ୍ୟକ୍ଷ ତଥା ସଞ୍ଜୟ ସିଂଙ୍କ ସହିତ ବରମୁଣ୍ଡା ଯାଇ ଆଇଟିବିଟି ଏବଂ ବସ୍ ଡିପୋ କାର୍ଯ୍ୟକ୍ରମର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ରାଜ୍ୟ ସଂଗ୍ରହାଳୟରେ ଗାନ୍ଧିଜୀ ଏବଂ ତିନି ମାଙ୍କଡ଼। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ରାଜ୍ୟ ସଂଗ୍ରହାଳୟରେ ଆରମ୍ଭ ହୋଇଛି କଣ୍ଢେଇ ପ୍ରଦର୍ଶନୀ। ଗାନ୍ଧିଜୀ ଏବଂ ତିନି ମାଙ୍କଡ଼ ଶୀର୍ଷକ ଏହି ପ୍ରଦର୍ଶନୀରେ 4000 କ୍ୱିଣ୍ଟାଲ ସ୍ଥାନ ପାଇଛନ୍ତି, ଯେଉଁଥିରେ ଭରି ରହିଛି ଅନେକ ସାମାଜିକ ବାର୍ତ୍ତା। ଛୋଟ ବଡ଼ ଭଳିକି ଭଳ କଣ୍ଢେଇ ସହିତ ବିଭିନ୍ନ ପଶୁପକ୍ଷୀ, ଆଦିବାସୀ, ମଣିଷ, ପ୍ଲାଷ୍ଟିକ ଖେଳନା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି, ଦେବାଦେବୀଙ୍କୁ କଣ୍ଢେଇ ବେଶରେ ଦେଖି ଛାତ୍ରଛାତ୍ରୀ ଏବଂ ଦର୍ଶକଙ୍କ ମଧ୍ୟ ମନ ଲାଗିଯାଉଛି। ଆଜି ରାଜ୍ୟରେ 207 କରୋନା ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ 207 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 37 ଜଣ ପିଲା ରହିଛନ୍ତି। ଚିହ୍ନଟ କରୋନା ଆକ୍ରାନ୍ତ ମଧ୍ୟରୁ 121 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 86 ଜଣ ଲୋକାଲ କେସ୍ ରହିଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,31,790ରେ ମଧ୍ୟ ପହଞ୍ଚିଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 40,844 ଜଣ ଛାତ୍ରଛାତ୍ରୀ ମନୋନୀତ। ରାଜ୍ୟର ଡିଗ୍ରୀ କଲେଜଗୁଡ଼ିକରେ ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ମଧ୍ୟ ପ୍ରକାଶ ପାଇଛି। ମୋଟ 40,846 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରେ 21,145 ଜଣ ଛାତ୍ରଛାତ୍ରୀ ଥିବାବେଳେ 18,716 ଜଣ ଏବଂ 2 ଜଣ କିନ୍ନର ରହିଛନ୍ତି। କଳାରେ 21,041 ଜଣ ଥିବାବେଳେ ସେଲ୍ଫ ଫାଇନାନ୍ସରେ 537 ଜଣ, ବାଣିଜ୍ୟରେ 3400 ଜଣ, ଶାସ୍ତ୍ରୀରେ 425 ଜଣ, ଫିଜିକାଲ ସାଇନ୍ସରେ 7700 ଜଣ, ବାୟୋଲୋଜିକାଲ ସାଇନ୍ସରେ 6745 ଜଣ ଛାତ୍ରଛାତ୍ରୀ ରହିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.